90 ବର୍ଷ ଓଡ଼ିଆ ଦିବସ ପାଳନ ଆଜି ଯେଉଁ କରାହେଉଛି, ତା ପାଇଁକି ସବୁ ଓଡ଼ିଆ ଦର୍ଶକମାନଙ୍କୁ ପ୍ରଥମେ ମୋ ତରଫରୁ ଗୋଟେ ଶୁଭକାମନା। ବର୍ତ୍ତମାନ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗ ଆସିଛି। ଆମ ଓଡ଼ିଆ ଫିଲ୍ମ ତ ସବୁବେଳେ ଭଲ ବନେଇକି ଆସିଛି। ବର୍ତ୍ତମାନ ଗୋଟେ ନୂଆ ଯୁଗ ଆସିଛି, ବହୁତ ଭଲ ଭଲ ସିନେମା ବର୍ତ୍ତମାନ ଆସୁଛି। ଲୋକମାନେ ସବୁ ତତ୍ପର ହେଇଗଲେଣି ସବୁ ଓରିଜିନାଲ୍ ସିନେମା କରିବା ପାଇଁକି। ତେଣୁ ମୋର ସମସ୍ତ ଦର୍ଶକ, ଯେତେ ଓଡ଼ିଶା ଦର୍ଶକ, ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ସପୋର୍ଟ କରନ୍ତୁ। ଏମିତି 90ରୁ ଆମେ 100 ଯାଉ, 100ରୁ 150 ଆଗକୁ ଯାଉ।
ସାର୍, ଆପଣଙ୍କ ଭଳି ଯଦି ପ୍ରଯୋଜକମାନେ ଆଗେଇ ଆସନ୍ତେ, ତାହେଲେ ଓଡ଼ିଆ ସିନେମାର ଭବିଷ୍ୟତ ଆହୁରି ବଢ଼ନ୍ତା।
Thank you. ଆମେ ତ ଚେଷ୍ଟା କରୁଛୁ ପ୍ରତିବର୍ଷ କିଛିଟା ଭଲ ଫିଲ୍ମ ନେଇକି ଆସିବା ପାଇଁକି। ଆମେ ପ୍ରଫିଟ୍ ହଉ କି ଲସ୍ ହଉ, କିନ୍ତୁ ଓଡ଼ିଆରେ ଭଲ ସିନେମା ସବୁବେଳେ ଆଣିବୁ।
ହେଉଛି ଗୋଟେ ୱିକ୍ରେ ତିନି ତିନିଟା ରିଲିଜ୍ ହେଉଛି, ଆମେ ତ ଦେଖିଲା ବେଳକୁ ତେଣୁକରି ଗୋଟେ ୱିକ୍ ସରିଲା ପରେ ଆଉ ଗୋଟେ ୱିକ୍ରେ ଦର୍ଶକ ଦେଖୁନାହାନ୍ତି।
ଗୋଟେ ଏଇ ଯେଉଁ ଫିଲ୍ମର ଏକାଥରେ ରିଲିଜ୍ ହେବାର ଗୋଟେ ପରମ୍ପରା ଆମର ଗୋଟେ ଅଛି, that is ମୁଁ କହିବି କ'ଣ, ଆମମାନଙ୍କ ଭିତରେ ଗୋଟେ କୋର୍ଡ଼ିନେସନର ଅଭାବ ରହୁଛି ନିଶ୍ଚିତ ଭାବରେ କୌଣସି ଜାଗାରେ। ସେଇଟା ଆସିଲା ଦିନରେ ନିଶ୍ଚିତ ଭାବରେ ଆମେମାନେ ଯେତେ ଜଣ ସିନିୟର ଲୋକମାନେ ଅଛନ୍ତି, ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଏଟା ସର୍ଟ ଆଉଟ୍ କରାଯିବ, ଚିନ୍ତା କରାଯିବ। ପ୍ଲାନ୍ଡ ୱେରେ ରିଲିଜ୍ ହେବାଟା ୱାଇଜ୍ ସବୁବେଳେ।
ଗୋଟେ ମାସରେ ଯଦି ଗୋଟେ ଚଳଚ୍ଚିତ୍ର ଆଟଲିଷ୍ଟ ରିଲିଜ୍ ହୁଅନ୍ତା, ତାହେଲେ ଦର୍ଶକ ଆଦୃତ ବହୁତ ଭଲ ରହନ୍ତା।
ନିଶ୍ଚିତ ଭାବରେ ଠିକ୍ କହୁଛନ୍ତି। ଏମିତି ରିଲିଜ୍ କଲେ ଏକାଠି ଯଦି ଗୋଟେ ଲଟ୍ ସିନେମା ପଳାଇ ଆସିବ, ଦର୍ଶକ ପ୍ରମୋସନ୍ କରନ୍ତୁ ବା ନ କରନ୍ତୁ, ଦର୍ଶକ କନଫ୍ୟୁଜନ୍ ହେବେ ଆଉ ଦେଖିବେ ନାହିଁ ସିନେମା, ସେଟା ଅସୁବିଧା।
ଶୁଣିଛୁ, ଆମ ପୂର୍ବରୁ ଯେଉଁ କଳାକାରମାନେ ଥିଲେ, ଆଜି ତ ନାହାନ୍ତି, ସେମାନେ ଯାହା କହୁଥିଲେ ଯେ ସେତେବେଳେ ପ୍ରମୋସନ୍ କରାହେଉଥିଲା, ସବୁ ହେଲିକପ୍ଟରରେ ଚିରକୁଟି ପଡ଼ୁଥିଲା, ଆପଣଙ୍କର ହୁଏତ ମନ ଥିବ। କିନ୍ତୁ ବର୍ତ୍ତମାନ ପ୍ରମୋସନ୍ ପୁରା ଡିଫରେଣ୍ଟ। କିନ୍ତୁ ସେତେବେଳେ ସେ ପ୍ରମୋସନ୍ ହୋଇକି ସିଙ୍ଗଲ ହେଲେ ମାସେ ମାସ, 2 ମାସ, 3 ମାସ ଚାଲୁଥିଲା, କିନ୍ତୁ ଗୋଟେ ଏଠି ନୁନ୍ ଶୋ କଲା ମ୍ୟାଟିନି ଶୋରେ ପିକ୍ଚର ଓହ୍ଲେଇ ଯାଉଛନ୍ତି।
ବର୍ତ୍ତମାନ ତ ପ୍ରମୋସନ୍ ସୋସିଆଲ ମିଡ଼ିଆ ଡିପେଣ୍ଡେଣ୍ଟ ହେଇଯାଇଛି। ସୋସିଆଲ ମିଡ଼ିଆ ଦ୍ୱାରା ହିଁ ପ୍ରମୋସନ୍ କରାଯାଉଛି। ଆମେ ଭାବୁଛୁ ସୋସିଆଲ ମିଡ଼ିଆରେ ହିଁ ବେଷ୍ଟ ପ୍ରମୋସନ୍ କରାଯାଇପାରେ ଆଜିକା ଦିନରେ। ଚଳଚ୍ଚିତ୍ର ଦିବସର ଶୁଭେଚ୍ଛା ମୁଁ ଦେଲି ସମସ୍ତେ ଓଡ଼ିଆ ଦର୍ଶକମାନଙ୍କୁ ଯେ ଓଡ଼ିଆ ସିନେମା ଆପଣମାନେ ଦେଖନ୍ତୁ, ଏନକରେଜ୍ କରନ୍ତୁ, ଆସନ୍ତୁ ଥିଏଟର ସିନେମା ଦେଖନ୍ତୁ।